ଆସିବା ପରବର୍ତ୍ତୀ ଖବରକୁ। ପାନୀୟ ଜଳ ପାଇଁ ବ୍ଲକ ସମ୍ମୁଖରେ ଆମରଣ ଅନଶନ। ପାନୀୟ ଜଳ ସମସ୍ୟାକୁ ନେଇ ବ୍ଲକ ସମ୍ମୁଖରେ ଅନଶନରେ ବସିଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତବାସୀ। ଦୀର୍ଘ ଦିନ ଧରି ପଞ୍ଚାୟତରେ ଜଳ ସମସ୍ୟା ଦେଖାଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜଳ ସମସ୍ୟାର ସମାଧାନ କରାଯାଇ ନାହିଁ। ଏହାକୁ ନେଇ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ଏ ଖବର ଆସୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଜଳ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଏବଂ ଶେଷରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତବାସୀ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଣି ପାଇଁ ଆମରଣ ଅନଶନ କଲେ, ବ୍ଲକ ସାମ୍ନାରେ ଧାରଣା ଦେଲେ ଦଶରଥପୁର ପାଲଟପୁର ପଞ୍ଚାୟତବାସୀ। ପାନୀୟ ଜଳ ପାଇଁ ଆସିଥିବା 37 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ 37 ଲକ୍ଷ ଟଙ୍କା ପାଣି ପାଇଁ ଜଳ ପାଇଁ ଆସିଥିବା ବେଳେ ସେ ଟଙ୍କା ଗଲା କୁଆଡ଼େ ଏବଂ 14 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏ ପର୍ଯ୍ୟନ୍ତ ପ୍ରଶାସନ ଜଳ ମୁନ୍ଦାଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ ପାଲଟପୁର ପଞ୍ଚାୟତରେ। ତାକୁ ନେଇ ଆଜି ଆମରଣ ଅନଶନ କରିଛନ୍ତି ବ୍ଲକ ସାମ୍ନାରେ ପଞ୍ଚାୟତବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପାଣି ପାଇଁ ଆମରଣ ଅନଶନ। ବ୍ଲକ ସାମ୍ନାରେ ଧାରଣା ଦେଲେ ଦଶରଥପୁର ପାଲଟପୁର ପଞ୍ଚାୟତବାସୀ। ପାନୀୟ ଜଳ ପାଇଁ ଆସିଥିବା 37 ଲକ୍ଷ ଟଙ୍କା ଗଲା କୁଆଡ଼େ? 14 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା ଏବଂ ଶେଷରେ ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନ ଦେଇଛନ୍ତି ପଞ୍ଚାୟତବାସୀ। ସବୁଠୁ ବଡ଼ କଥା ହେଉଛି ଯେ ଆସିଥିବା ଜଳ ପାଇଁ ଆସିଥିବା 37 ଲକ୍ଷ ଟଙ୍କା ଗଲା କୁଆଡ଼େ? ଯଦି 37 ଲକ୍ଷ ଟଙ୍କା ଘୋଟାଲା ହୋଇଛି, ତାହେଲେ କେଉଁମାନେ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି?